ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶଙ୍କ ନିର୍ବାଚନୀ ସତ୍ୟପାଠରେ ତ୍ରୁଟି ଥିବା ନେଇ ଅଭିଯୋଗ ଆସୁଛି। ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ଉପସ୍ଥିତ ଥିବା ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କିଛି ଏଭଳି ଅଭିଯୋଗ ଆଣିଛନ୍ତି। ଏନେଇ ପୂର୍ବରୁ ଇଲେକ୍ସନ ଏଜେଣ୍ଟ ପ୍ରଦୀପ ବୋହିଦାର ଆବେଦନ ମଧ୍ୟ କରିଥିଲେ। ବବି ଦାସ ତିନିଟି ଗ୍ରାଉଣ୍ଡରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ରିଟର୍ଣ୍ଣିଂ ଅଫିସରଙ୍କୁ କହିଥିବା କହିଛନ୍ତି ପୀତାମ୍ବର। ବବି ଦାସ 2009 ମସିହାରେ ବିଧାନସଭା ନିର୍ବାଚନ ସମୟରେ ଯୁକ୍ତ ଦୁଇ କଳା ଦର୍ଶାଇଥିବା ବେଳେ ଏବେ ଯୁକ୍ତ ଦୁଇ ବିଜ୍ଞାନ ଦର୍ଶାଇଥିବା ଅଭିଯୋଗ ହୋଇଛି। ସେପରି 2019-20 ଆର୍ଥିକ ବର୍ଷରେ ନିଜର ଆୟ ଶୂନ୍ୟ ବୋଲି ଦର୍ଶାଇଥିଲେ ପ୍ରଣବ ଦାସ, ଯାହାକୁ ନେଇ ପୀତାମ୍ବର ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ କ'ଣ ପ୍ରଣବ ଦାସ ବିଧାୟକ ଭାବରେ ଦରମା ଓ ଭତ୍ତା ନେଇନାହାନ୍ତି କି? ପୂର୍ବରୁ ମିଥ୍ୟା ସତ୍ୟପାଠ ମାମଲାରେ ନିର୍ବାଚିତ ପ୍ରତିନିଧିଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଆଗକୁ ବିଜେପି ମଧ୍ୟ ଉପଯୁକ୍ତ ଫୋରମରେ ଏକଥା ଉଠାଇବ ବୋଲି ସେ କହିଛନ୍ତି। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶଙ୍କର ନିର୍ବାଚନୀ ସତ୍ୟପାଠରେ ତ୍ରୁଟି ଥିବା ନେଇ ଅଭିଯୋଗ ଆସୁଛି। ସାଂଘାତିକ ଅଭିଯୋଗ ବିଜେପି ପକ୍ଷରୁ କରାଯାଇଛି। ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ଉପସ୍ଥିତ ଥିବା ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କିଛି ଏଭଳି ଅଭିଯୋଗ ଆଣିଛନ୍ତି। ଏନେଇ ପୂର୍ବରୁ ଇଲେକ୍ସନ ଏଜେଣ୍ଟ ପ୍ରଦୀପ ବୋହିଦାର ଆବେଦନ କରିଥିଲେ। ବବି ଦାସ ତିନିଟି ଗ୍ରାଉଣ୍ଡରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ରିଟର୍ଣ୍ଣିଂ ଅଫିସରଙ୍କୁ କହିଥିବା ପୀତାମ୍ବର କହିଛନ୍ତି। ବବି ଦାସ 2009 ମସିହାରେ ବିଧାନସଭା ନିର୍ବାଚନ ସମୟରେ ଯୁକ୍ତ ଦୁଇ କଳା ଦର୍ଶାଇଥିବା ବେଳେ ଏବେ ଯୁକ୍ତ ଦୁଇ ବିଜ୍ଞାନ ଦର୍ଶାଇଥିବା ଅଭିଯୋଗ ହୋଇଛି। ସେପରି 2019-20 ଆର୍ଥିକ ବର୍ଷରେ ନିଜର ଆୟ ଶୂନ୍ୟ ବୋଲି ଦର୍ଶାଇଥିଲେ ପ୍ରଣବ ପ୍ରକାଶ ଦାସ।
ଆମେ ମୁଖ୍ୟତଃ ତିନୋଟି ଗ୍ରାଉଣ୍ଡରେ ଶ୍ରୀ ଦାସ ଏକ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଆଜି ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ସମ୍ବଲପୁରଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଥିଲୁ। ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ବୋଲି ଦର୍ଶାଇଛନ୍ତି। 2009ରେ ସେ +2 ଆର୍ଟ୍ସ ବୋଲି ଲେଖିଥିଲେ ଆଫିଡେଭିଟ୍ ଜରିଆରେ। 2024ରେ ସେ ନିଜକୁ +2 ସାଇନ୍ସର ଛାତ୍ର ବୋଲି ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍। ଦ୍ୱିତୀୟ, ଆମେ ଅବଜେକ୍ସନ୍ ଦେଇଥିଲୁ, ସେ ଯେଉଁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ଏବଂ ଲୁଚେଇଛନ୍ତି। ଏବଂ ତୃତୀୟରେ, 19-20 ଆର୍ଥିକ ବର୍ଷ ପାଇଁ ସେ ନିଜର ଇନକମ୍କୁ ଜିରୋ ବୋଲି ଦର୍ଶାଇଛନ୍ତି। ଜଣେ ବିଧାୟକ ହିସାବରେ ସେ ଦରମା ପାଉଛନ୍ତି, ଅଦର ଆଲାଉନ୍ସେସ୍ ପାଉଛନ୍ତି, କିନ୍ତୁ ଚାରୋଟି ଯଦିଓ ଆଫିଡେଭିଟ୍ରେ 5 ବର୍ଷର ଇନକମ୍ ବାବଦରେ ଦର୍ଶାଇବା କଥା, ସେ 4 ବର୍ଷର ଦର୍ଶାଇଛନ୍ତି ଏବଂ ଗୋଟେ ବର୍ଷର ଇନକମ୍ର ତଥ୍ୟ ଲୁଚେଇଛନ୍ତି ଆଫିଡେଭିଟ୍ରେ। ଯେଉଁ ସମ୍ବଲପୁରର ସଂସ୍କୃତି ସମ୍ପନ୍ନ ମାଟିରେ ଜଣେ +2 ପାସ୍ କରିଥିବା ପ୍ରାର୍ଥୀ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଏଭଳି ଭାବେ ଲୁଚେଇବା, ମୁଁ ଭାବୁଛି ସମ୍ବଲପୁରବାସୀଙ୍କ ପ୍ରତି ଅପମାନ ଏବଂ ତାକୁ ଆଗାମୀ ଦିନରେ ସମ୍ବଲପୁରବାସୀ ଉଚିତ ଜବାବ ଦେବେ। ଯଦିଓ ରିଟର୍ଣ୍ଣିଂ ଅଫିସର ସମ୍ପୂର୍ଣ୍ଣ ଏକତରଫା ଭାବେ ଏ ମିଥ୍ୟା ସତ୍ୟପାଠକୁ ଗ୍ରହଣ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ଉପଯୁକ୍ତ ଫୋରମରେ, ଅଦାଲତରେ ସେ ବାବଦରେ ଉପସ୍ଥାପନ କରାଯାଇପାରେ।